ଲକ୍ଷ୍ୟ କରୁଥିବେ ଯେ ସାରା ଭାରତବର୍ଷ ଏକାଠି ହେଇଛି ରାହୁଲ ଗାନ୍ଧୀଙ୍କ ଘଟଣା ଉପରେ। ଯେତେ ବିରୋଧୀ ଦଳ ଅଛନ୍ତି ସମସ୍ତେ ଏକାଠି ହେଇଛନ୍ତି ଏବଂ ସମସ୍ୱରରେ କହୁଛନ୍ତି ଯେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ, ସେଇଟା ଗଣତନ୍ତ୍ର ପ୍ରତି ବିପଦ। ସବୁ ବିରୋଧୀ ଦଳ ବର୍ତ୍ତମାନ ପ୍ରାୟ 18 ଜଣ ଦଳ ଏକାଠି ହେଇଗଲାଣି। ସମସ୍ତେ ଏକାଠି ଯାଉଛନ୍ତି, ମେମୋରାଣ୍ଡମ୍ ଦେଉଛନ୍ତି, ଷ୍ଟେଟମେଣ୍ଟ ଦେଉଛନ୍ତି। କିନ୍ତୁ ଲକ୍ଷ୍ୟ କରାଯାଉଛି ଯେ ଓଡ଼ିଶାରେ ବିଜେଡି ଦଳ ସମ୍ପୂର୍ଣ୍ଣ ଭାବରେ ଚୁପ୍ ରହିଛି। ଏଥିରୁ ଗୋଟିଏ ଜିନିଷ ମୁଁ ତ ଦେଖିପାରୁଛି ଯେ ଯେଉଁ ଜିନିଷ ଆମେ ସଦାବେଳେ ସନ୍ଦେହ କରୁଥିଲୁ ଯେ ବିଜେଡି ଏବଂ ବିଜେପି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ବର୍ତ୍ତମାନ ସେଇଟା ସମ୍ପୂର୍ଣ୍ଣ ଭାବରେ ପ୍ରତିପାଦିତ ହେଇଗଲା। ଦୁଇଟି ଜିନିଷ ଆପଣମାନଙ୍କୁ ଲକ୍ଷ୍ୟ କରିବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି। ପ୍ରଥମ ଜିନିଷଟି ହେଲା, ଯଦି ବିଜେଡି ଏବଂ ବିଜେପି ନିଜକୁ ପରସ୍ପରର ପ୍ରତିଦ୍ୱନ୍ଦ୍ୱୀ ବୋଲି ବାହାରେ କହି ବୁଲୁଛନ୍ତି, ତାହେଲେ ଆଜି ବିଜେଡି ତାର ମୁହଁ କାହିଁକି ଖୋଲୁନାହିଁ? ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ଯେଉଁଟାକି ଲକ୍ଷ୍ୟ କରିବାର ବିଷୟ, ସେଇଟା ହେଉଛି ଯେ ବୋଧହୁଏ ବିଜେଡି ଏବଂ ବିଜେପି ଉଭୟଙ୍କର ଯେଉଁ ଲାଇନ୍ ଅଫ୍ ଥିଙ୍କିଂ ତାହା ସମାନ। ଲାଇନ୍ ଅଫ୍ ଥିଙ୍କିଂର ଅର୍ଥ କ'ଣ ଯେ ବିଜେପି ଯେଭଳି ଦରକାର ପଡ଼ିଲେ ବିରୋଧୀମାନଙ୍କର କଣ୍ଠରୋଧ କରିବା ପାଇଁ ତାଙ୍କ ପାଖରେ ଯେଉଁ ଅସ୍ତ୍ର ସବୁ ଅଛି, ସିବିଆଇ, ଇଡି ଏସବୁକୁ ବ୍ୟବହାର କରେ, ଠିକ୍ ସେଇଭଳି ଭାବରେ ବିଜେଡି ମଧ୍ୟ ବିରୋଧୀମାନଙ୍କର କଣ୍ଠରୋଧ କରିବା ପାଇଁ ଆବଶ୍ୟକ ପଡ଼ିଲେ ତାଙ୍କ ପାଖରେ ଯେଉଁ ଅସ୍ତ୍ର ଅଛି, ତାଙ୍କ ପାଖରେ ଅଛି ଭିଜିଲାନ୍ସ, ତାଙ୍କ ପାଖରେ ଅଛି ପୋଲିସ, ଯଦି କିଏ ଅଣ୍ଡା ମାଡ଼ କରେ ତା ବିରୁଦ୍ଧରେ 307 ଦଫା ଲଗେଇବା, ଏସବୁ ଅସ୍ତ୍ର ସେମାନେ ମଧ୍ୟ ପ୍ରୟୋଗ କରନ୍ତି। ତେଣୁ ବୋଧହୁଏ ଉଭୟ ସମଭାବାପନ୍ନ ବିଷୟରେ ଯେ ସରକାରୀ କଳକୁ ଦଳୀୟ କାର୍ଯ୍ୟରେ ବ୍ୟବହାର କରିବାରେ କୌଣସି ଅସୁବିଧା ନାହିଁ, ଏଥିରେ କୌଣସି ଅସଙ୍ଗତି ନାହିଁ। ଏଇଟା ସ୍ପଷ୍ଟ ଭାବରେ ପ୍ରତିପାଦିତ ହେଉଛି ଏବଂ ଏହା ଜନସାଧାରଣ ଲକ୍ଷ୍ୟ କରିବା ଉଚିତ। ସେଥିପାଇଁ ଆଜି ଆମେ ଏଠି ଏକାଠି ହେଇଛୁ।